ରାସ୍ତା ଉପରେ ପଡ଼ିଛି ଛୋଟ ଛୋଟ କାଗଜ ଟୁକୁଡ଼ା, ଆଉ ପାଖରେ ଥିବା କିଛି ମହିଳା ସେହି କାଗଜ ଖଣ୍ଡକୁ ଗୋଟାଇ ଦେଖୁଛନ୍ତି। କେଉଁ କାଗଜରେ 1 ନମ୍ବର ଲେଖାଯାଇଛି ତ ଆଉ କେଉଁଠି 2 ନମ୍ବର କି 3 ନମ୍ବର। ଆପଣମାନେ କିଛି ବୁଝିପାରୁନାହାନ୍ତି ନା ଦର୍ଶକ ବନ୍ଧୁ? ପ୍ରକୃତ କଥାଟି ହେଉଛି କି ଏଠାରେ ଚାଲିଛି ଲଟେରୀ ଖେଳ। ଟଙ୍କା ପଇସା ପାଇଁ ନୁହେଁ, ଗରାଏ ପାଣି ପାଇଁ। ଗଞ୍ଜାମ ଜିଲ୍ଲା ଛତ୍ରପୁର ରେଳ ଷ୍ଟେସନ ନିକଟରେ ଥିବା 3 ନମ୍ବର ୱାର୍ଡର ସାହିରେ ପିଇବା ପାଣି ପାଇଁ ପ୍ରତିଦିନ ଦେଖିବାକୁ ମିଳେ ଏଭଳି ଅଭାବନୀୟ ଦୃଶ୍ୟ। କଥାରେ ସିନା କୁହାଯାଏ ପାଣି ଯାହାକୁ ଯେତେ, ହେଲେ ପାନୀୟ ଜଳ ପାଇଁ ଲୋକଙ୍କ ସଂଘର୍ଷର ଦୃଶ୍ୟ ଆମେ ଅନେକ ଥର ଆପଣମାନଙ୍କୁ ଦେଖାଇଛୁ। ଇଏ ସହର ଜାଗା ହୋଇଥିଲେ ମଧ୍ୟ ଏଠି ବି ପାଣି ଟୋପେ ପାଇଁ ଲଢ଼େଇ କରିବାକୁ ପଡ଼େ। ଏହି ସାହିକୁ ପ୍ରତ୍ୟେକ ଦିନ ପାଣି ଆସୁଛି ସତ, ମାତ୍ର 10ରୁ 15 ମିନିଟ୍ ପାଇଁ। ସ୍ୱଳ୍ପ ସମୟ ଯୋଗୁଁ ପାଣି ମାଠିଏ ଲାଗି ଏଠାରେ ମହିଳାଙ୍କ ମଧ୍ୟରେ ପ୍ରତିଦିନ ଝଗଡ଼ା ଲାଗେ। ଏଭଳି ବାରମ୍ବାର ଚାଲିବା ପରେ ସାହି ବାସିନ୍ଦା ନିଜେ ସ୍ଥିର କଲେ ଯେ ଆଉ ଝଗଡ଼ା କରିବା ନାହିଁ। ତେଣୁ ବିକଳ୍ପ ରାସ୍ତା ବାଛିଲେ। କିଏ ଆଗ ପାଣି ନେବ ସେଥିପାଇଁ ଟଣା ଓଟରା ନ କରି ଲଟେରୀ ବ୍ୟବସ୍ଥା କରାଗଲା। ପାଣି ଆସିବା ସମୟ ପର୍ଯ୍ୟନ୍ତ ଯେଉଁମାନଙ୍କର ଲଟେରୀ ବାହାରିଥିବ ସେମାନେ ପାଣି ପାଉଛନ୍ତି। ତେବେ ବାକି ମହିଳାମାନେ ନିରାଶ ହୋଇ ଘରକୁ ଫେରୁଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ହେଉଛି କି ଏ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସ୍ଥିତି କିଛି ବଦଳି ନାହିଁ।
ଆମେ ଏ ସମସ୍ୟାକୁ ନେଇକି PHD ଏବଂ NSC executive ଏବଂ ପ୍ରଶାସନିକର ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି। ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏଇଟା ପ୍ରାୟ ବହୁତ ଦିନ ଧରି ସମସ୍ୟା ଲାଗି ରହିଛି, କହିହେବନି।
ଏଠି ଷ୍ଟେସନ ଅଛି, ଗୋଟେ ଲୋକମାନେ ଆଇବେ, ଗୋଟେ ଟୁପାଡ଼ି ପାଣି ମାଗିଲେ ଆମ ଦେବାକୁ ନାହିଁ। ତାଙ୍କେ ବାଧ୍ୟ ହେଇକିରି କିଣିବେ, ନ କିଣିଲେ ବି ତାଙ୍କେ ସେମିତି ରହିବେ। ଆମେ ଆଗେ କିଣିକିରି ବନ୍ଦ ପାଣି ଆଣି ଆମେ ପିଉଛୁ। ଗୋଟେ ଟ୍ୟୁବୱେଲ୍ ନାହିଁ, କିଛି ନାହିଁ ଏରିଆରେ। କିଏ କହିଲେ NS ବାଲା କହୁছে ହଁ ଚାଲ ଆମେ ଆସୁଛୁ ଦେବୁ, ଚାଲ ଆମେ ଆସୁଛୁ ବୋଲି କହୁଛନ୍ତି, ମାତ୍ର କିଏ ଆସୁନାହାନ୍ତି। ଜଣେ ଜଣେ କହୁଛନ୍ତି ନାଇଁ ଷ୍ଟେସନରେ ଲୋକ ଆଗେ ନାହାନ୍ତି, ଆମେ ପାଣି ଦେଇପାରିବୁନି।
ଏହି ସାହିରେ ପାଖାପାଖି 30ଟି ପରିବାର ରହୁଛନ୍ତି। ପ୍ରତିଦିନ 10ଟି ପରିବାରକୁ ନେଇ ଲଟେରୀ କରାଯାଇଥାଏ। ପରବର୍ତ୍ତୀ ଦିନ ଏଭଳି କ୍ରମାନ୍ୱୟରେ ଅନ୍ୟ ପରିବାରକୁ ନେଇ ଲଟେରୀ କରାଯାଏ। ପାଣି ଆସୁଥିବା ଯାଏଁ ଯେଉଁମାନଙ୍କର ଲଟେରୀରେ ପ୍ରଥମ ନମ୍ବର ବାହାରେ ସେମାନଙ୍କୁ ପାଣି ମିଳିଥାଏ। ଆଉ ଯେଉଁମାନଙ୍କର ଶେଷ ନମ୍ବର ବାହାରିଥାଏ ସେତେବେଳକୁ ପାଣି ଆସୁଥିଲେ ତ ଭଲ କଥା, ନଚେତ୍ ପୁଣି ପାଣି ମାଠିଏ ପାଇଁ ଆର ଦିନକୁ ଅପେକ୍ଷା କରିବାକୁ ପଡ଼ିଥାଏ। ନହେଲେ ପ୍ରାୟ 2 କିଲୋମିଟର ଦୂର ବାଇପାସ୍ ନିକଟକୁ ଯାଇଥାନ୍ତି ପାଣି ଆଣିବା ପାଇଁ। ବେଳେବେଳେ ସେଠାକାର ଲୋକେ ବାରଣ କଲେ ଏମାନଙ୍କୁ ଖାଲି ହାତରେ ଫେରିବାକୁ ପଡ଼େ। ଏହି ୱାର୍ଡରେ କେବଳ ଆଜି କିମ୍ବା କାଲି ନୁହେଁ, ବରଂ ଦୀର୍ଘ ବର୍ଷ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଛି।
ପାଣି ପାଇଁ ଆଜ୍ଞା ପ୍ରୋବ୍ଲେମ୍। ଏଇଠି ଦେଖନ୍ତୁ, ଏ ଖାଲି ହାଣ୍ଡି ସବୁ ଅଛି। ଆପଣ ଦେଖନ୍ତୁ କେତେ କେତେ ଲୋକ ମିଳିଲା, 3-4 ଲୋକ ମିଳିଲା, ଆଉ ମିଳିଲାନି ଜମା। ଆଉ ଥରେ ଝଗଡ଼ା ହେଉଛୁ, ଷ୍ଟାର୍ଟ ହେଲାଣି ଝଗଡ଼ା। ଆମ ହଁ ନର୍ସିଂ ସିଷ୍ଟମ୍ ହେଲେ ବି 3-4 ଲୋକ ତ ମିଳୁଛି ଆଜ୍ଞା। 1, 2, 3, 4ରେ ଯାହାକୁ 1 ମିଳିଲା ସେ ଫାଷ୍ଟ ନେଲା, 2 ମିଳିଲା ନେଲା, 3 ମିଳିଲା ନେଲା, 4 ମିଳିଲା ନେଲା। ଆଉ ନେଲା ବେଲେ ସେମିତି ମିଳୁଛି, ନ ମିଳୁଛି, ଏମିତି ଆଜ୍ଞା ଅସୁବିଧା ହେଉଛି ଆଜ୍ଞା।
ନିକଟରେ ଏକ ପାନୀୟ ଜଳ ପ୍ରକଳ୍ପ ମଧ୍ୟ ରହିଛି। ଏହି ପ୍ରକଳ୍ପ କିଛିଦିନ କାମ କରିବା ପରେ ଅଚଳ ହୋଇଯିବାରୁ ଏଥିରେ ତାଲା ଝୁଲୁଛି। ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ମଧ୍ୟ ବାରମ୍ବାର ଦାବି ଜଣାଇଥିଲେ ସୁଦ୍ଧା ଯେମିତି ଏମାନଙ୍କ କଥା ଓ ବ୍ୟଥା କାହାରି କାନରେ ପଡ଼ୁନାହିଁ।
15 ମିନିଟ୍ 20 ମିନିଟ୍ ଭିତରେ ଗୋଟେ 5ଟା 6ଟା ମାଟିଆ ପାଣି ମିଳୁଛି, ତାପରେ ପାଣି ବନ୍ଦ। ଏଠି ଉଲିଆ ଲୋକ ବି ପାଣି ନଥାଇକି ଆଉ ଗରମ ମାଗିଲେ ପାଣି ଥିଲେ ତ ଆମେ ଦେବୁ ଗରମ କରିବି। ଆମକୁ ତ ରାନ୍ଧିବା ପାଇଁ ପାଣି ନାହିଁ। ନାଇଁ କହିଲେ କୋଉଦିନ ପାଣି ପୁରା ସ୍ଲୋ ହେଇଗଲେ ଏ ଗିରିଡି ପାଖକୁ ଯାଇକି ସେ ବାଇପାସରୁ ନଈକିରି ଆସୁଛୁ, ଗୋଟେ ଗୋଟେ ମାଟି ଆଣିକିରି ପିଉଛୁ।
ସତରେ ଏଭଳି ଦୃଶ୍ୟ ଯଦି ପାନୀୟ ଜଳ ଯୋଗାଣ ବିଭାଗ କିମ୍ବା ପ୍ରଶାସନ କାନରେ କି ଆଖିରେ ପଡ଼ୁନାହିଁ, ତାହେଲେ ତ କହିବା କାହାକୁ? ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।